ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ସମର୍ପିତ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟର ଅଷ୍ଟମ ବାର୍ଷିକ ଉତ୍ସବ ଅବସରରେ ଆଜି ଅତିଥିମାନେ ଉପସ୍ଥିତ ହୋଇ ସବୁ ସମାଜସେବୀମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ମହାନ ବ୍ୟକ୍ତିତ୍ୱ, ରକ୍ତଦାତା, ଡାକ୍ତର ଆଉ ଯେଉଁମାନେ ସମାଜ ପାଇଁ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି, ସମସ୍ତଙ୍କୁ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ ସାଧନା କରୁଛନ୍ତି ସମାଜ ସେବାରେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହାଦ୍ୱାରା ସମାଜସେବୀମାନଙ୍କ ପାଇଁ ଏହା ଗୋଟେ ପ୍ରେରଣା ହେବ। ସେମାନେ ଆହୁରି ଉତ୍ସାହିତ ହେବେ ଏବଂ ଆଗକୁ ସମାଜ ସେବାରେ ବ୍ରତୀ ହେବା ପାଇଁ ଯୁବକମାନେ ଚେଷ୍ଟା କରିବେ। ଇଏ ଆଜିର, ମୁଁ ଭାବୁଛି ଆଜିର ଯେଉଁ କାର୍ଯ୍ୟକ୍ରମ, ଇଏ ହେଉଛି ତାର ଲକ୍ଷ୍ୟ ଏବଂ ଏ ଲକ୍ଷ୍ୟରେ ନିଶ୍ଚିତ ଭାବରେ ସମର୍ପିତ ଫାଉଣ୍ଡେସନ ଟ୍ରଷ୍ଟ ସମର୍ଥ ହେଇଛି। ମୁଁ ବିଶ୍ୱାସ କରୁଛି ଯେ ନିଶ୍ଚିତ ଭାବରେ ଯୁବସାଥୀମାନେ ଆଗକୁ ଆଗାମୀ ପିଢ଼ି ଭଲ୍ୟୁଣ୍ଟାରିଜିମ୍, ଯେଉଁ ସ୍ୱେଚ୍ଛାଚାରିତା, ସ୍ୱେଚ୍ଛାସେବୀ ମନୋଭାବ, ଏ ସ୍ୱେଚ୍ଛାସେବୀ ମନୋଭାବ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ସମାଜ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବ, ଏଇ ଆଶା ଆମେ ରଖିବୁ।
ଆମେ ଜାଣିଛେ, ସମର୍ପିତ ସୋସିଆଲ ଅର୍ଗାନାଇଜେସନ୍ ଆଜି ନୁହେଁ, ଦୀର୍ଘ 8 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ବିନା କୌଣସି ସରକାରୀ ସାହାଯ୍ୟ ସହଯୋଗରେ ସବୁବେଳେ ଭଲ କାମ କରିଆସିଛି। ଖାସ୍ କରି ମୁଁ ଦେଖିଛି, ଯେତେବେଳେ କୋଭିଡ଼ ସମୟ ଥିଲା, ଯେତେବେଳେ ଲୋକ ଲୋକଙ୍କ ଘର ଦୁଆର ମୁହଁକୁ ଯାଉନଥିଲେ, ସେତେବେଳେ ସମର୍ପିତ ସୋସିଆଲ ଅର୍ଗାନାଇଜେସନର ପିଲାମାନେ, ଇଭିନ୍ ସଦାଶିବ ଭାଇ ମଧ୍ୟ ନିଜେ ସବୁ ଜାଗାକୁ ଯାଇଛନ୍ତି, ଅକ୍ସିଜେନ୍ ଦେଇଛନ୍ତି ଆଉ ବ୍ଲଡ଼ ଦେଇଛନ୍ତି, ଲୋକଙ୍କ ଘରକୁ ଯାଇଛନ୍ତି, ଡେଡ଼୍ ବଡ଼ି କ୍ରିମିସନ୍ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଯେତେବେଳେ ପଶୁ ପକ୍ଷୀମାନେ ଆହାର ବିନା ଛଟଛଟ ହେଉଥିଲେ, ସେତେବେଳେ ସେ ଯାଇକି ପଶୁ ପକ୍ଷୀ, ବୁଲା ଷଣ୍ଢ, ଗାଈମାନଙ୍କୁ ମଧ୍ୟ ଦେଇଛନ୍ତି ଖାଇବା ପାଇଁ। ଆଉ ସବୁ ଖାସ୍ କରି କହିବି ଯେ ରକ୍ତ ଅଭାବରୁ କେହି ଜଣେ ଯେମିତି ନ ମରୁ, ତାଙ୍କର ଏଇଟା ମୋଟୋ। ହୃଦୟରୁ ସାଧୁବାଦ ଦେବି ସମର୍ପିତ ସୋସିଆଲ ଅର୍ଗାନାଇଜେସନ୍ ସମସ୍ତ କର୍ମକର୍ତ୍ତାଙ୍କୁ ଯେ ଏତେ ସୁନ୍ଦର ଭାବରେ କାର୍ଯ୍ୟ।